ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପ୍ରଶାସନ, ପ୍ରଶାସନ, ପ୍ରଶାସନ ଖାଲି ନିୟମ କରୁଛି ଘନ ଘନ, ଚଲେଇଛି ଗୋଟେ ପ୍ରହସନ। ଅୟ ମାଲିକେ, ମନ୍ଦିର ରୋଷଘର କଣ ଗୋଟେ ଦୋକାନ? ତମେ ତାକୁ ଲିଜରେ କରିବ ପ୍ରଦାନ?
କଣ ହେଇଛି କି ମହାସୁପକାରେ?
ହେଇନି ହଁ, ହବାକୁ ଯାଉଛି।
କଣ ହବାକୁ ଯାଉଛି ଟିକେ ଖୋଲିକି କହୁନ।
ଆଏ ସୁପକାରେ, ତମେ କଣ ଉଧାରି ଚାଉଳରେ କରୁଛ ଭୋଜନ? କଣ କିଛି ଜାଣିପାରୁନ? ଶୁଣୁଛ ପରା, ମନ୍ଦିର ରୋଷଘରକୁ ପ୍ରଶାସନ ଦଖଲକୁ ନବ।
ଆହେ, ତାକୁ କିଏ ଜବରଦଖଲ କରିଛି ନା କଣ ପ୍ରଶାସନ ତାକୁ ଦଖଲକୁ ନବ?
ସେଇ କଥା ପରା। ଶୁଣା ଯାଉଛି ମହାପ୍ରସାଦ ରୋଷେଇ ପାଇଁ ରୋଷଘର ଚୁଲିକୁ ବର୍ଷିକିଆ ଲିଜରେ ଦବ ପ୍ରଶାସନ।
ତା ମାନେ କଣ ଶ୍ରୀମନ୍ଦିର ରୋଷ ଘରେ ଅଣସେବାୟତ ପଶିବେ?
କୋଉ ଅଣସେବାୟତ ନା ବଣ ସେବାୟତ, ଆମ ବଂଶଗତ ସେବା ଅଧିକାର ଥିବା ଯାଏ ଆମେ ଶ୍ରୀମନ୍ଦିର ରୋଷଘର ଭିତରକୁ କାହାକୁ ପୁରେଇବାକୁ ଦବୁନି, ହେଲା?
ଶୁଣ ମହାସୁଆରେ, ମତେ ତ ଲାଗୁଛି ଆମ କୌଳିକ ସେବାକୁ କରିବାକୁ ସର୍ବଶାନ୍ତ ଏ ପ୍ରଶାସନ ଚଲେଇଛି ଗୋଟେ ହୀନ ଚକ୍ରାନ୍ତ ଆଉ।
ଆମ କୌଳିକ ସେବାକୁ, ଆମ ବଂଶଗତ ସେବାକୁ ବିଲୋପ କରିବାକୁ ଏଇଟା ଗୋଟେ ରୀତିମତ ଷଡଯନ୍ତ୍ର ଆଉ।
ଯୋଉ ଆମ ବଂଶଗତ ସେବାକୁ ସୁରକ୍ଷା ନ ମିଳିଲେ ଆମେ ଶ୍ରୀମନ୍ଦିରରେ ତାଲା ପକେଇଦବୁ।
ଖାଲି ତାଲା ପକେଇବୁନି ହଁ, ତାଲା ପକେଇକି ଚାବି ନେଇକି ଗଜପତିଙ୍କୁ ଧରେଇ ଦବୁ। କଣ ବୁଝିଲଟି?
ଆଉ ନୁହେଁ ଆଉ କଣ? ଯୋଉ ଆମ ଏଇ ଶ୍ରୀମନ୍ଦିର ରୋଷଘର ଚୁଲି ଉପରେ ଆମ 1400 ପରିବାରର ପେଟ ପାଟଣା ନିର୍ଭର କରୁଛି, ତମେ ତାକୁ ଲିଜରେ ଦେଇଦବ?
ଆଏ ଧନ, ଶ୍ରୀମନ୍ଦିରର ରୋଷଘର କଣ ପୌର ସଂସ୍ଥାର ଦୋକାନ? ତମେ ତାକୁ ଦଖଲକୁ ନବ ଆଉ ଲିଜରେ ଦବ?
କିଏ ରୋଷ ଘରର ସଂସ୍କାର ଆଉ ଭକ୍ତମାନଙ୍କୁ ସେବା ଯୋଗାଇବା ପାଇଁ ନିଯୋଗ ପକ୍ଷରୁ ତ ବ୍ୟାପକ ପଦକ୍ଷେପ ନିଆଯାଉଛି, ପୁଣି ଏ ପ୍ରଶାସନ ମୁଣ୍ଡ କାହିଁକି ବିନ୍ଧୁଛି?
ଖାଲି କଣ ସେତିକି? ଶୁଦ୍ଧ ଦେଶୀ ଘିଅରେ ମହାପ୍ରସାଦ ପ୍ରସ୍ତୁତି, ବାସି ମହାପ୍ରସାଦକୁ ଆନନ୍ଦ ବଜାରରେ ବିକ୍ରି ନ କରେଇ ଦେବାର ନିଷ୍ପତ୍ତି, ଆଉ ଭକ୍ତମାନଙ୍କୁ ଶୃଙ୍ଖଳିତ ସେବା ଯୋଗେଇ ଦେବା ପାଇଁ ଦେଇଛୁ ଆମେ ପ୍ରତିଶ୍ରୁତି। ତାପରେ ପ୍ରଶାସନର ମୁଣ୍ଡ କାହିଁକି ବିନ୍ଧୁଛି ଏମିତି?
ବୁଝିଲ ମହାସୁପକାରେ, ଇଏ ପ୍ରଶାସନ ଖାଲି ଧନିକ ସୁପକାରଙ୍କୁ ସୁହେଲା ଭଳି କାମ ଗୁଡା କରୁଛି।
ଏ ଧନିକ ସୁପକାର ରୋଷଘର ଚଳେଇବେ, ଆଉ ଗରିବ ସୁପକାର କଣ ପେଟରେ ଉଦାକନା ଦେଇ ମରିବେ?
ତମେ ସେ କଥାକୁ ଦିଅ ନାହିଁ ଧ୍ୟାନ। କଣ କରିବ ସେ ପ୍ରଶାସନ? ଆମ ବ୍ୟତୀତ ଏ ରୋଷଘରେ କାହାର ନାହିଁ ସ୍ଥାନ।
ସେ ପ୍ରଶାସନ ଆମକୁ ସେ ଚୁଲି ଦେଇଥିଲା ଯେ ଆମ ପାଖରୁ ଏବେ ଛଡେଇ ନବ?
ଆମକୁ ସେ ଚୁଲି କିଏ ଦେଇଥିଲା କିଏ ମହାସୁପକାରେ?
ଆହେ, କିଏ ଦବ କାହିଁକି? ଆମ ବଂଶଗତ ସେବା ଅଧିକାରରେ ଆମେ ସେ ଚୁଲି ସେବା ପାଇଛୁ। ଆମେ କଣ ମାଗଣାକୁ ସେଠି ରୋଷେଇ କରୁଛୁ?
ତାହେଲେ ତ ପ୍ରଶାସନ ଆମ ଅଧିକାର ଉପରେ ହସ୍ତକ୍ଷେପ ନ କରିବା ଉଚିତ।
ଆହେ, ପ୍ରଶାସନ ପରା ସୁପ୍ରିମକୋର୍ଟଙ୍କ ମାମଲାକୁ ଗୋଟେ ଢାଲ କରି ଇଏ ଶ୍ରୀମନ୍ଦିରର ସେବାୟତ ମାନଙ୍କ ବିରୁଦ୍ଧରେ ଗୋଟେ ବିଧିବଦ୍ଧ ଷଡଯନ୍ତ୍ର ଚଲେଇଛି।
ନା, କଣ ପାଇଁ ମତେ କହିଲେ ଯେ ଆମେ ତ ପ୍ରତିଶ୍ରୁତି ଦେଇଛେ ଆନନ୍ଦ ବଜାରରେ ଆଉ କୌଣସି ଭକ୍ତଙ୍କ ପ୍ରତି ଦୁର୍ବ୍ୟବହାର ହବ ନାହିଁ, ତମେ ସେ କଥାକୁ ନେଇ ଚୁଲିକି ଲିଜ୍ ଦେବାକୁ ବସିଛ?
ଆହେ ସୁପକାରେ, ଚୁଲି ଲିଜ ଦବା ଯାହା, ମହାପ୍ରଭୁଙ୍କ ପ୍ରତି ଗୋଟେ ବଡ ଉପହାସ କରିବା ତାହା।
ଆଉ ଏ ମହାପ୍ରଭୁଙ୍କ ପ୍ରତି ଉପହାସ ହବ ତ ହବ, ପୁଣି ଆମର ସ୍ୱାର୍ଥ ବିରୋଧୀ ହବ।
ଆହେ, ମନ୍ଦିରରେ ଏବେ ଭକ୍ତଙ୍କ ସଂଖ୍ୟା ବଢୁଛି, ସେଇ ଅନୁସାରେ ଚୁଲି ନାହିଁ। ମାତ୍ର 240 ଚୁଲା ଅଛି। ତମେ ଚୁଲି ସଂଖ୍ୟା ବଢେଇବ କଣ, ଆମଠାରୁ ଚୁଲି ଛଡେଇବାକୁ ବସିଛ?
ଏମିତି ହେଲେ ତ ଆମ ସୁଆର ଆଉ ମହାସୁଆର ସବୁ ବସିକି ମାଳି ଜପିବେ ଆଉ।
ମାଳି ଜପିବୁ କି ମାଳା ଜପେଇ ଦବୁ, ସେତେବେଳେ ସେ ପ୍ରଶାସନ ବଳେ ବୁଝିବନି।
ରୋଷ ଘର ସେବା ଆମ ବାପ ଅଜା ଅମଳର ସେବା, ଆମ ଗୋଷ୍ଠୀଗତ ସେବା। ସେ ସେବାରୁ ଆମକୁ ଛଡାଇ ନେବ ମାନେ ଖାଲି ହିଂସା ବଢିବ।
ଆହେ ସୁପକାରେ, ତମେ ଜାଣିଛ କି ନାଇଁ, ଏଇ କଥାକୁ ନେଇ ଆମ ସୁଆର ଆଉ ମହାସୁଆର ନିଯୋଗ ପୁରା ତାତିଲେଣି।
ତାତିଲେଣି ମାନେ ପୁରା ତତେଇ ଦେବେ ଆଉ। ଆହେ ପ୍ରଶାସନ, ତୁମର ସେ ସେବା ଉପରେ କିଛି ଅଛି ନା ନାହିଁ ଜ୍ଞାନ?
ତୁମେ ଛଡେଇ ନବ ଆମ ମୁହଁରୁ ଅନ୍ନ, ଆମେ କଣ ଯିବୁ ଖଟିବାକୁ ଦାଦନ? ଯଦି ନାହିଁ ଜ୍ଞାନ, ତାହେଲେ ଯାଇକି ଶ୍ରୀମନ୍ଦିରର ସତ୍ୟଲିପି ଦେଖୁନ, ସେଇଥିରେ ପରା ସ୍ୱତନ୍ତ୍ର ଭାବରେ ଅଛି ଲିଖନ, ହେଲା?
ଆହେ ମହାସୁଆରେ, ଆମ ସୁଆର ଆଉ ମହାସୁଆର ନିଯୋଗର ସଭାପତି କଣ କରୁଛନ୍ତି ବଖାଣ?
ଆହେ, ଆମ ସୁଆର ଓ ମହାସୁଆରଙ୍କ ସଭାପତି ଦାମୋଦର କହିଦେଇଛନ୍ତି, ଏ ସେବା ଉପରେ ନିର୍ଭର କରନ୍ତି 1400 ପରିବାର। ରୋଷ ଘର ସେବା ଅଟେ ଆମ ଅଧିକାର, ସେଥିରୁ ଆମକୁ ବଞ୍ଚିତ କରିଲେ ମରିବା ପର୍ଯ୍ୟନ୍ତ ଅନଶନ କରି ଜଗିଥିବୁ ସିଂହଦ୍ୱାର।
ତେଣୁ ହେ ପ୍ରଶାସନ ବୀରବର, ଟିକେ ଦେଖୁଥା ଖବର, ରଖୁଥାଅ ନଜର।